Welcome back to my another vlog. ଆଜି ହେଉଛି ମାଛ ଭଜା ଚାଲିଛି। ଆଉ କି ମାଛ ନା ରୋହି ମାଛ, ରୋହି ମାଛ ଆସିଛି ଆଜି। ପଖାଳ, ଦହି ପଖାଳ ଆଉ ମାଛ ଭଜା ସମସ୍ତେ ଖାଇବା। ତା ସହିତ ମାଛ, ଏଇଟା ହେଉଛି ମାଛର ତେଲ ବି ଆସିଛି। ତାକୁ ବି ବାଇଗଣ, ବିଲାତି, ଆଳୁ, ପିଆଜ ଦେଇକି ସବୁ ଭଜା ହେବ। ଆଉ ମା ଯାଇଛନ୍ତି ଲୁଗା ଶୁଖେଇବା ପାଇଁ ଆଉ ମୁଁ ଭାଜୁଛି। ନାନୀ ସବୁ ଧୋଇ ଧୁଆକି ସଫା କରିଦେଲେ। ଆଉ ଟାଇମ୍ ପାଖାପାଖି 12:30 ପାର ହେଇଗଲାଣି, ଭୋକ ବି ଲାଗିଲାଣି। ମାଛ ଭଜା ରେଡ଼ି ହେଇସାରିଲା ପରେ ଖିଆଯିବ। ଆଉ ଆପଣମାନେ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି। ଆମେ ଏବେ ଖାଇ ଖୁଆ ସାରିକି ରେଡ଼ି ହେଇଛି, ଟିକେ ଭାଉଜ ଘରକୁ ଯିବା ବୋଲି, ଟିକେ ବୁଲାବୁଲି ହେଲା। ନାନୀ ଭାଇ ଆସିଛନ୍ତି ତ ଟିକେ କୁଆଡ଼େ ଯିବା ବୋଲି ମୁଁ କହିଲି ବାହାରିଛେ ଭାଉଜ, ମୋ ଭାଉଜ ଘରକୁ ହେଲା, ବୁଲାବୁଲି ପାଇଁ ଯାଉଛି ଟିକେ। ଆମ ଗୁଣ୍ଡୁ ବି ଗୁଣ୍ଡଲି ରେଡ଼ି ହେଇଛି ନା ଗୁଣ୍ଡୁ ନା ଗୁଣ୍ଡଲି, ଗୁଣ୍ଡଲି ହେଲା। ଆଉ ଆମେ ତ ରେଡ଼ି ହେଇସାରିଲାଣି, ନାନୀ ରେଡ଼ି ହେଇନାହାନ୍ତି, ନାନୀ ରେଡ଼ି ହେଇଛନ୍ତି, ତାପରେ ଯିବା ଆଉ ନା କ'ଣ କହୁଛ? ଛୁଆ ତାର ଛୁଆ ସାଙ୍ଗରେ ସେ ତାର ଗେଲ। ହଁ, ଆମ ଗୁଣ୍ଡଲି ତାର କେତେ ସୁନ୍ଦର ରେଡ଼ି ହେଇକି ସେ କହୁଛନ୍ତି ନୂଆ ଡ୍ରେସ୍ ପିନ୍ଧଛେ ବୋଲି। ସେ ଜାଣିପାରୁଛି ଯେ ଆମେ ବୁଲାବୁଲି କରତେ ଯିବା ବୋଲି। ସେ ତାର ଟିକେ କାନ୍ଦୁଥିଲା, ତାକୁ ଖୁଆଇ ଖୁଆକି ରେଡ଼ି କରିଦେଲି, ତାର ଆଉ କାନ୍ଦ ବନ୍ଦ ହେଇଛି। ସେ ଭାବୁଛି ଆମେ କୁଆଡ଼େ ଟିକେ ବୁଲାବୁଲି କରତେ ଯିବା। ସେ ପୁରା ମନ ଖୁସି, ଖାଲି ହସୁଛି ହେଲା। ଆଉ ତୁମେ ବି ହସୁଛ, ତୁମେ ବି ହସୁଛ।
ଗେଲି ମା ଅଛି।
ହଁ, ନିହାତି ନିହାତି। ଆଉ ଆମ ଗେଲିମା ରାମ୍ପୁଡ଼ି ପକେଇଛି ନଖରେ ହେଲା, ମୁହଁ ଗୋଟେ ରାମ୍ପୁଡ଼ି ପକେଇଛି। ବାବା ପଡ଼ିବ ବାବା। ବାପା ମା ଯାଉନାହାନ୍ତି, ବାପା ମା ରହିଯାଇଛନ୍ତି। ଗରମ ଲାଗୁଛି ଆଜ୍ଞା, ଗରମ ଲାଗୁଛି।
ତ ଭାଇ ବନ୍ଧୁମାନେ, ଆମେ ସବୁ ଆସିଛେ ବୁଲିବା ପାଇଁ କୋଉଠିକି?
ମାଇଙ୍କ ଭାଉଜ ଘର।
ଆଉ ଆମ ସାଙ୍ଗରେ ଅଛି କୁନି ଛୁଆ। ଆଉ ଏଇଠି ପୁରା ଖେଳଣାର ଭଣ୍ଡାର ଅଛି। ବାକି ଏଠି ଯେତେ ବି ଖେଳନା ହଉ, ମୋଠୁ ବେଶୀ କାହା ପାଖରେ ନାହିଁ। ମୋର କଲେକ୍ସନ ତ ଦେଖିଲେ ବି ସରିବନି। ଆଉ ଇଏ ଗୋଟେ ନଟଖଟ ଛୁଆ।
ଆଁ?
ତୁମେ କଣ କରିବା ପାଇଁ ଚାହୁଁଛ?
କି ହେଲା? ତୁମକୁ କନ୍ଦେଇଲା କିଏ? ଚିନି? ଏହେ ଏହେ।
ଆ କାନ୍ଦ ଷ୍ଟାର୍ଟ ହଉଛି।
କାନ୍ଦ ଷ୍ଟାର୍ଟ ହଉଛି, ଖାଇବ ସେ ଟିକେ। ଆଉ ତୁମ କନ୍ଦେଇଲା କିଏ ରେ ଗେଲି?
इसको
କିଏ କନ୍ଦେଇଲା? ପିସା?
ମାମାକୁ।
ପିସା ନା ମାମା? ମାମା କନ୍ଦେଇଲେ।
ତୁମେ କଣ କରିବା ପାଇଁ ଚାହୁଁଛ? ତୁମେ କଣ କରିବା ପାଇଁ ଚାହୁଁଛ? ତୁମେ ଚଢିବା ପାଇଁ ଚାହୁଁଛ? ମୁଁ ତୁମକୁ ଚଢେଇ ଦେବି।
ଇସ୍, ପାରିଛ ପାରିଛ ପାରିଛ।
This is the power of Advait Arab Das.
ଇସ୍।
ନିଅ। ଅଦା ସରବତ ଦେବି ନା ଲେମ୍ବୁ? ଚିନି ପାଣି ଅଛି।
ତାନେ ଅଦା ଅଦା।
ये है महाबड़ा चाकू। ଆଉ ଇଏ ଅଛି କଣ ଗୋଟେ ୟେଲୋ କଲରର ଜିନିଷ।
ଢୋକଲା।
ଆଉ ଏଠି ପାଟି ଚାଲିଛି।
ଆଉ ସେଇଠି ଦେଖିବି।
अंडा। आओ दिखाऊं तुम्हें डायनासोर का अंडा। ये नहीं प्यारे कोई मामूली अंडा, इसमें छुपा है एक डायनासोर का बच्चा, इसमें छुपा है एक डायनासोर का बच्चा। डायनासोर का बच्चा खाता हमें कच्चा, डायनासोर का बच्चा खाता हमें कच्चा। आओ दिखाऊं तुम्हें अंडे का फंडा। ये नहीं प्यारे एक येलो कलर का नरम नरम चीज जो कि स्पंज जैसा दिखाई दे रहा है।
ଦିଅ ଦେନେ ଅଗଟାରେ ବି।
हम इसको बोलेंगे
जो कि गुजरात का special dish.
Edible sponge, edible sponge.
ढोकला को खा के धोगलापन होता है। देखो देखो।
ସଚିର ଫେଭରେଟ୍ ଢୋକଲା।
ମୁଁ ଖାଇଦେବ।
गाइज।
ସଧାଟାକୁ କଣ କୁହନ୍ତି? ଭାଇ ଜାଣିନି ଏଟା କଣ କୁହନ୍ତି, ତୁମେ କହୁନା ଦେଖିବା, ନାମ ଜାଣିଛ କି?
धोगलापन।
ଏଟା କଣ?
धोगलापन।
ଢୋକଲା ସେ କହିବ ଦେଖିବା। ଯଦି ସଦା କହିଦେବ ତାକୁ 9 ଟଙ୍କା ମିଳିବ, 9 ଟଙ୍କା। Happy birthday.
Happy birthday. 7 crore, 7 crore. देखो देखो, मैं बता दूं यहाँ पे क्या होगा। ये थोड़ा थोड़ा केक जैसा दिख रहा है ना, बर्थडे केक जैसा, तो फिर इसलिए इसने हैप्पी बर्थडे बोला।
ହ୍ୟାପି ବାର୍ଥଡେ ପିଉସୀ ମା କହିଦିଅ। ସେ କାଟୁଛନ୍ତି କେକ୍।
मेरा बर्थडे भी रिसेंटली गया है, तो मेरा बर्थडे होगा।
କାହା ବାର୍ଥଡେ କି ଆଜି? ସଦା।
कहा बर्थडे?
ପିସି।
ଯିଏ କାଟିବ ତା ବାର୍ଥଡେ।
वहां पर है अननोन चीज और यहाँ पर है नींबू।
नहीं, ଆଉ ठीक बने। ହଁ।
ମୋର ଭାଇ ବନ୍ଧୁ ମାନେ ୟାକୁ କୁହନ୍ତି ଲେମ୍ବୁ। ଆଉ ଲେମ୍ବୁକୁ ଆମେ ଚିପୁଡ଼ିକି କରିବା ଫେମ୍ବୁ ଫେମ୍ବୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ବନୁଛି ଢୋକଲା। ଆଉ ଢୋକଲାକୁ ଖାଇକି ମୁଁ ଦେଖିବି ଢୋକଲା ପନ୍। ଆଉ ଏଇଠି ଅଛି ଅଣ୍ଡା। ଆଉ କଣ?
ଆଉ କିଛି ନାହିଁ, ଆଉ କିଛି ନାହିଁ।
ଆଉ ସେଠି ବାହାରେ ଭୂତ ଅଛି।
ଥାଉ, ହଁ, ହେଇଗଲା।
ଭାଇ କିସ କହିଲା? ଭୂତ ଭୂତ କିଛି ଥାଏ କି ନା ନାଇଁ?
भूत नामक चीज होता है। अगर हम भगवान को मानते हैं तो भूत को भी मानना चाहिए।
ହଁ।
ଧୀରେ କଥା ହୁଅ ସଚି, ସଚି।
ବୁଝିଲେ କଥା ହେବିନି। ଏଇଟା 4 ରନ୍, ଇଏ 4 ରନ୍।
ଏଇଟା ୟୁଟ୍ୟୁବରୁ ଶିଖିଲ ନା ଆଗରୁ ଶିଖିଥିଲ?
ନା, ଏଇଟା ଆମେ ୟୁଟ୍ୟୁବରୁ ଶିଖିଥିଲୁ।
6 ରନ୍।
ୟୁଟ୍ୟୁବରୁ ଶିଖିଥିଲୁ।
କ୍ରିକେଟ।
ଏଇଟା ୟୁଟ୍ୟୁବରୁ ଶିଖା ହେଇଛି।
ଗଣ୍ଡା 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 ଜିନିଷ ଗଣ୍ଡା। ମୁଁ କହୁଥିଲି ନା ସେଇଠି ଭୂତ ଅଛି। ଭୂତ ଆସିଗଲା, ଭୂତ। ଭୂତ ଖାଇବ ଧୋକଲା, ଧୋକଲା ଖାଇକି ହେଇଯିବ ଭୋପଲା ଫୋପଲା। ଯାହାଙ୍କ ପାଖରେ ସାଙ୍ଗ ନଥାଏ। 6 ରନ୍। ଇଏ ମ୍ୟାଚିଓର ପିପଲ କନଭରସେସନ।
ଏବେ ଫାଇନାଲି ଘରକୁ ପଳେଇ ଆସିଲେ ଆଉ 8:30 ହେଇଗଲାଣି। ଆଉ ଏବେ ଆସିକି ପହଞ୍ଚିଲି, ଫ୍ରେଶ୍ ହେଇସାରିଲି। ଆଉ ଗୁଣ୍ଡୁଲିକୁ ଏଠି ଶୁଏଇ ଦେଇଛି। ସେ ତାର ସିଏ ଦେଖାଉନି ବୋଧେ, ଏଇଟା ଶୋଇକି ସେ ତାର ଖେଳୁଛି। ଆଉ ହେଉଛି ରୁଟି ତରକାରୀ ପୁଣି ହେବ। ଭୋକ ବହୁତ ଜୋରସେ କଲାଣି। ରାତି 8:30, ଘରେ ପହଞ୍ଚିଲେ 8:30 ବେଳେ। ଆଉ ଭାଉଜ କହୁଥିଲେ ଖାଇଦେଇକି ଯାଅ, ଖାଇଦେଇକି ଯାଅ। ତଥାପି ଲେଟ୍ ହେଲାଣି, ଛୁଆକୁ ନେଇକି ଯାଇଛି ନା, ତ ସେଥିପାଇଁ ଶୀଘ୍ର ମାନେ ପଳେଇ ଆସିବ, ପଳେଇ ଆସିବ ବୋଲି ତରତର ତରତର ହେଇକି ଏବେ ଆସିକି ପହଞ୍ଚିଲି। ଆଉ ତ ଆଉ କ'ଣ କହିବି? ତ ରୁଟି ତରକାରୀ ହଉ, ଖାଇ ଖୁଆକି ଶୋଇବା। ଆଉ ଯଦି ହେବ ତ କ୍ଲିପ୍ ଦେଖିପାରିବି, ନହେଲେ କାଲି ଦେଖା ହେବା।